ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ପିଲାମାନେ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଯେଉଁ ତ୍ରୟୋଦଶ ଅଧ୍ୟାୟରେ ଅଛି ମହାତ୍ମାଗାନ୍ଧୀ ଏବଂ ସ୍ୱାଧୀନତା ସଂଗ୍ରାମ, ତ ତାର କିଛି ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର ଆମେ ଆଲୋଚନା କରିବା। ପିଲାମାନେ, ଏହାର ପୂର୍ବରୁ ଯେଉଁ ବିଷୟ ଗୁଡ଼ିକ ଥିଲା, ତ ତାର ସର୍ଟ ଟାଇପ୍ ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ଯଦି ସେଗୁଡ଼ିକ ଦେଖିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେଗୁଡ଼ିକ ଦେଖିନେବ। ତ ପିଲାମାନେ, ଚାଲ ଆଜିର ଭିଡ଼ିଓଟିକୁ ଡେରି ନକରି ଆମେ ଷ୍ଟାର୍ଟ କରିନେବା। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହିଛି କି ଜାତୀୟ କଂଗ୍ରେସ ପ୍ରତିଷ୍ଠା କେବେ ହୋଇଥିଲା? ପିଲାମାନେ, ଜାତୀୟ କଂଗ୍ରେସର ପ୍ରତିଷ୍ଠା 1885ରେ ହୋଇଥିଲା। ତ 2 ନମ୍ବର କ୍ୱେଶ୍ଚିନ୍, କେବେ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ? ପିଲାମାନେ, ବଙ୍ଗଭଙ୍ଗ ଆଇନ ଲର୍ଡ଼ କର୍ଜନ କରିଥିଲେ। ତ 1905ରେ ଏହି ଆଇନଟି ସିଏ ପ୍ରଣୟନ କରିଥିଲେ। 3 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ପିଲାମାନେ, ଅସହଯୋଗ ଆନ୍ଦୋଳନ କଂଗ୍ରେସର ନାଗପୁର ଅଧିବେଶନରେ ଗୃହୀତ ହୋଇଥିଲା। ପିଲାମାନେ, ଏହି ଅସହଯୋଗ ଆନ୍ଦୋଳନ ଯେତେବେଳେ ଇଂରେଜମାନଙ୍କୁ ଆଉ ସାହାଯ୍ୟ ସହଯୋଗ କରାଗଲା ନାହିଁ, ତ ସେଇଟା ଥିଲା ଅସହଯୋଗ ଆନ୍ଦୋଳନ। ତ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କହିଲା କି ୱେଲ୍ସର ଯୁବରାଜ କେବେ ଭାରତ ଭ୍ରମଣରେ ଆସିଥିଲେ? ୱେଲ୍ସର ଯୁବରାଜ 1921ରେ ଭାରତ ଭ୍ରମଣରେ ଆସିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ କହିଲା କି ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? ପିଲାମାନେ, ଚୌରି ଚୌରା ଘଟଣା 1922ରେ ସଂଘଟିତ ହୋଇଥିଲା। 6 ନମ୍ବର କ୍ୱେଶ୍ଚିନ୍, କେବେ ମହାତ୍ମାଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? ପିଲାମାନେ, ମହାତ୍ମାଗାନ୍ଧୀ 1921ରେ ଓଡ଼ିଶାକୁ ଆସିଥିଲେ, ମାନେ ଓଡ଼ିଶାକୁ ଆଗମନ କରିଥିଲେ। 7 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ପିଲାମାନେ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କଟକଠାରେ ପ୍ରତିଷ୍ଠିତ ହୋଇଥିଲା। 8 ନମ୍ବର କ୍ୱେଶ୍ଚିନ୍, ଅଳକାଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ଅଳକାଶ୍ରମ ଜଗତସିଂହପୁରଠାରେ ପ୍ରତିଷ୍ଠା ହୋଇଥିଲା। ପିଲାମାନେ, ଜଗତସିଂହପୁର ଓଡ଼ିଶାର ଗୋଟେ ଜିଲ୍ଲା। ତ 9 ନମ୍ବର କ୍ୱେଶ୍ଚିନ୍, ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପିଲାମାନେ, ବାଲେଶ୍ୱର ମଧ୍ୟ ଓଡ଼ିଶାର ଗୋଟେ ଜିଲ୍ଲା। ତ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍, ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ କେବେ ଗଠିତ ହୋଇଥିଲା? ପିଲାମାନେ, 1924ରେ ଏହି ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ ଗଠିତ ହୋଇଥିଲା। 11 ନମ୍ବର କ୍ୱେଶ୍ଚିନ୍ କହିଲା କି କେବେ ସାଇମନ୍ କମିଶନ ଭାରତ ପଦାର୍ପଣ କରିଥିଲେ? ପିଲାମାନେ, ସାଇମନ୍ କମିଶନ ଯେଉଁ କେବେ ଭାରତକୁ ଆସିଥିଲେ ବା ଭାରତ ପଦାର୍ପଣ କରିଥିଲେ? 1928ରେ ସାଇମନ୍ କମିଶନ ଭାରତ ପଦାର୍ପଣ କରିଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 12 ନମ୍ବର କହିଲା କି କେଉଁ ଅଧିବେଶନରେ ନେହେରୁଙ୍କର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ପିଲାମାନେ, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ତ ଏଇଟା କେବେ ଗୃହୀତ ହୋଇଥିଲା? କେଉଁ ଅଧିବେଶନରେ? ଲାହୋର ଅଧିବେଶନରେ ଗୃହୀତ ହୋଇଥିଲା। 13 ନମ୍ବର କ୍ୱେଶ୍ଚିନ୍, କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା? ପିଲାମାନେ, 26 ଜାନୁଆରୀ 1930 ମସିହାର ତ ଏଇ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା। ତ 14 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ପିଲାମାନେ, ଆଇନ ତ ଇଂରେଜମାନେ ଯେଉଁ ଆଇନ କରୁଥିଲେ, ସେଇ ଆଇନକୁ ମାନିବା ନାହିଁ, ତ ସେଇଟା ଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ତ ଏଇଟା ଗାନ୍ଧିଜୀ କେବେ ଆରମ୍ଭ କରିଥିଲେ? 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତ 15 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଗୋଲ ଟେବୁଲ ବୈଠକ କେବେ ଆୟୋଜିତ ହୋଇଥିଲା? ପିଲାମାନେ, ପ୍ରଥମ ଗୋଲ ଟେବୁଲ ବୈଠକ ସେଇ 1930 ମସିହାରେ ହିଁ ଆୟୋଜିତ ହୋଇଥିଲା। ପିଲାମାନେ ଦେଖ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେ ଆୟୋଜିତ ହୋଇଥିଲା? ପିଲାମାନେ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ମସିହାରେ। ପିଲାମାନେ, ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହାରେ ଆଉ ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ମସିହାରେ। ପିଲାମାନେ ଦେଖ, ତୃତୀୟ ଗୋଲ ଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ତୃତୀୟ ଗୋଲ ଟେବୁଲ ବୈଠକ 1932 ମସିହାରେ ଅନୁଷ୍ଠିତ ହୋଇଥିଲା। ତ ପିଲାମାନେ ଦେଖ, 18 ନମ୍ବର କ୍ୱେଶ୍ଚିନ୍ କହିଲା କି ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ମନୋନୀତ କରାଯାଇଥିଲା? ପିଲାମାନେ, ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର ଇଞ୍ଚୁଡ଼ି ନାମକ ସ୍ଥାନ ଥିଲା। ତ ଏଇ ଇଞ୍ଚୁଡ଼ି ସ୍ଥାନକୁ କ'ଣ କରାଯାଇଥିଲା? ଏଥିପାଇଁ ମନୋନୀତ କରାଯାଇଥିଲା ଏଇ ଲବଣ ସତ୍ୟାଗ୍ରହ ପାଇଁ। ତ ପିଲାମାନେ ଦେଖ, 19 ନମ୍ବର କ୍ୱେଶ୍ଚିନ୍ କହିଲା କି କିଏ ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର ପ୍ରଥମେ ହିଁ ଏଇ ଓଡ଼ିଶାର ଯେଉଁ ଇଞ୍ଚୁଡ଼ି ନାମକ ସ୍ଥାନ ଥିଲା, ତ ଏଇ ଇଞ୍ଚୁଡ଼ି ଠାରେ ପ୍ରଥମେ ହିଁ ସେ ଲବଣ ଆଇନ ଭଙ୍ଗ କରିଥିଲେ। ତ ଦେଖ, 20 ନମ୍ବର କ୍ୱେଶ୍ଚିନ୍, କେବେ କ୍ରିପସ୍ ମିଶନ ଭାରତ ଗସ୍ତ କରିଥିଲେ? ମାନେ ଭାରତରୁ କେବେ ସେ ଯାଇଥିଲେ? ତ କ୍ରିପସ୍ ମିଶନ 1941 ମସିହାରେ ଭାରତ ଗସ୍ତ କରିଥିଲେ।
ତ ପିଲାମାନେ ଦେଖ, 21 ନମ୍ବର କ୍ୱେଶ୍ଚିନ୍, କେବେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ପିଲାମାନେ, 1942 ମସିହାରେ ଭାରତ ଛାଡ଼ ପ୍ରସ୍ତାବଟି ଗୃହୀତ ହୋଇଥିଲା। ତ ପିଲାମାନେ ଦେଖ, 22 ନମ୍ବର କ୍ୱେଶ୍ଚିନ୍ କହିଲା, ଓଡ଼ିଶାରେ କେଉଁ ଘୋଷଣାକୁ ଜାଲିଆନାୱାଲାବାଗ, ପିଲାମାନେ, ଏଇ ଯେଉଁ ଜାଲିଆନାୱାଲାବାଗ ହେଇଥିଲା ହତ୍ୟାକାଣ୍ଡ, ତା ସହିତ କ'ଣ କରାଯାଇଥିଲା, ତୁଳନା କରାଯାଇଥିଲା ଏଇଟା? ତ ଇରମ ଗୁଳିକାଣ୍ଡକୁ, ଓଡ଼ିଶାରେ ଘଟିଥିବା ଇରମ ଗୁଳିକାଣ୍ଡକୁ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ କ'ଣ କରାଯାଇଥିଲା? ତୁଳନା କରାଯାଇଥିଲା। ତ ପିଲାମାନେ ଦେଖ, 23 ନମ୍ବର କ୍ୱେଶ୍ଚିନ୍ କହିଛି କି କେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ପିଲାମାନେ, 29 ମାର୍ଚ୍ଚ 1943ରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ତ 24 ନମ୍ବର କ୍ୱେଶ୍ଚିନ୍ କହିଲା କି 1885ରୁ 1905 ମସିହା ପର୍ଯ୍ୟନ୍ତ ସମୟକୁ କେଉଁ ଯୁଗ ବୋଲି କୁହାଯାଉଥିଲା? ପିଲାମାନେ, 1885ରୁ 1905 ମସିହା ସମୟକୁ ନରମପନ୍ଥୀ ଯୁଗ ବୋଲି କୁହାଯାଉଥିଲା। ମନେ ରଖିବେ ପିଲାମାନେ, ନରମପନ୍ଥୀ ଯୁଗ ହେଉଛି 1885ରୁ 1905 ମସିହା ପର୍ଯ୍ୟନ୍ତ। 25 ନମ୍ବର କ୍ୱେଶ୍ଚିନ୍ କହିଲା କି 1906ରୁ 1919 ମସିହା ପର୍ଯ୍ୟନ୍ତ ସମୟକୁ କେଉଁ ଯୁଗ କୁହାଯାଏ? ତ ଚରମପନ୍ଥୀ ଯୁଗ ବୋଲି କୁହାଯାଏ। ଚରମପନ୍ଥୀର ଯୁଗ ତାହେଲେ 1906ରୁ 1919 ମସିହା। ତ ପିଲାମାନେ ଦେଖ, 26 ନମ୍ବର କ୍ୱେଶ୍ଚିନ୍ କହିଲା କି ସୁରେନ୍ଦ୍ରନାଥ ବାନାର୍ଜୀ କେଉଁ ଦଳର ନେତା ଥିଲେ? ପିଲାମାନେ, ସୁରେନ୍ଦ୍ରନାଥ ବାନାର୍ଜୀ ନରମପନ୍ଥୀ ଦଳର ନେତା ଥିଲେ। 27 ନମ୍ବର କ୍ୱେଶ୍ଚିନ୍, ପ୍ରାର୍ଥନା, ଆବେଦନ, ଗୁହାରି କେଉଁ ଦଳର ନେତାମାନଙ୍କର ନୀତି ଥିଲା? ପିଲାମାନେ, ଏଇଟା ନରମପନ୍ଥୀ ଦଳ ଯେଉଁ ଥିଲେ, ତ ସେମାନେ କ'ଣ କରୁଥିଲେ? ପ୍ରାର୍ଥନା ସାହାଯ୍ୟରେ, ଆବେଦନ, ଗୁହାରି ଇତ୍ୟାଦି ସାହାଯ୍ୟରେ ସେମାନେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଥିଲେ। ତ ସେଥିପାଇଁ ଏଇ ନରମପନ୍ଥୀ ଦଳର ଏଇଗୁଡ଼ିକ ସବୁ ନୀତି ଥିଲା। ତ 28 ନମ୍ବର କ୍ୱେଶ୍ଚିନ୍, ଲାଲ ଲଜପତ ରାୟ କେଉଁ ଦଳର ନେତା ଥିଲେ? ପିଲାମାନେ, ଲାଲ ଲଜପତ ରାୟ ଚରମପନ୍ଥୀ ଦଳର ନେତା ଥିଲେ। 29 ନମ୍ବର କ୍ୱେଶ୍ଚିନ୍, ବାଲ ଗଙ୍ଗାଧର ତିଲକ କେଉଁ ଦଳର ନେତା ଥିଲେ? ପିଲାମାନେ, ବାଲ ଗଙ୍ଗାଧର ତିଲକ ଚରମପନ୍ଥୀ ଦଳର ନେତା ଥିଲେ। 30 ନମ୍ବର କ୍ୱେଶ୍ଚିନ୍, 1905ରେ ବଙ୍ଗଭଙ୍ଗ ଆଇନ କିଏ କରିଥିଲେ? ପିଲାମାନେ, ଏଇଟା ପୂର୍ବରୁ ପଢ଼ିକି ଆସିଲେ କି ଲର୍ଡ଼ କର୍ଜନ 1905 ମସିହାରେ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ। 31 ନମ୍ବର କ୍ୱେଶ୍ଚିନ୍, ମଣ୍ଟେଗୁ ଚେମସଫୋର୍ଡ ଆଇନ କେବେ ପ୍ରଣୀତ ହୋଇଥିଲା? ପିଲାମାନେ, ଏଇ ଆଇନଟା 1919 ମସିହାରେ ମଣ୍ଟେଗୁ ଚେମସଫୋର୍ଡ ଆଇନ ପ୍ରଣୀତ ହୋଇଥିଲା। ତ 32 ନମ୍ବର କ୍ୱେଶ୍ଚିନ୍ କହିଲା କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ପିଲାମାନେ ଦେଖ, ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ତ ଏଇଟା 1919 ମସିହାରେ ହେଇଥିଲା। ତ ଓଡ଼ିଶାର ଏଇଟା କାହା ସହିତ ତୁଳନା କରାଯାଇଥିଲା? ପିଲାମାନେ, ଓଡ଼ିଶାର ଏଇଟା ଇରମ ଗୁଳିକାଣ୍ଡ ସହିତ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ତୁଳନା କରାଯାଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 33 ନମ୍ବର କହିଲା କି 1920ରୁ 1947 ମସିହା ସମୟକୁ କେଉଁ ଯୁଗ କୁହାଯାଏ? ପିଲାମାନେ, 1920ରୁ 1947 ସମୟକୁ କ'ଣ କୁହାଯାଏ? ଗାନ୍ଧୀ ଯୁଗ ବୋଲି କୁହାଯାଏ। ତ ଦେଖ, 34 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ଗୃହୀତ ହୋଇଥିଲା? ପିଲାମାନେ, ଅସହଯୋଗ ଆନ୍ଦୋଳନ ଅର୍ଥାତ ସାହାଯ୍ୟ ସହଯୋଗ କରିବା ନାହିଁ ଇଂରେଜମାନଙ୍କୁ, ତ ସିଏ ଥିଲା ଅସହଯୋଗ ଆନ୍ଦୋଳନ। ତ ଏଇଟା କେଉଁ ମସିହାରେ ଏଇଟା ଗୃହୀତ ହୋଇଥିଲା? 1920 ମସିହାରେ ଗୃହୀତ ହୋଇଥିଲା। ତ ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍, କିଏ କାଇଜର ଇ ହିନ୍ଦ ଉପାଧି ପ୍ରତ୍ୟାଖ୍ୟାନ କରିଥିଲେ? ପିଲାମାନେ ଦେଖ, କାଇଜର ଇ ହିନ୍ଦ ଉପାଧି ମହାତ୍ମାଗାନ୍ଧୀ ପ୍ରତ୍ୟାଖ୍ୟାନ କରିଥିଲେ। ପିଲାମାନେ, ସେ କାହିଁକି ପ୍ରତ୍ୟାଖ୍ୟାନ କଲେ? କାରଣ ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତ ସେଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ଦେଖିକି ମହାତ୍ମାଗାନ୍ଧୀ ଏଇ କାଇଜର ଇ ହିନ୍ଦ ଉପାଧି କ'ଣ କରିଥିଲେ? ପରିତ୍ୟାଗ କରିଥିଲେ। ପିଲାମାନେ, ଏଇ କାଇଜର ଇ ହିନ୍ଦ ଉପାଧିଟା ଇଂରେଜମାନେ ତାଙ୍କୁ ଦେଇଥିଲେ, କାରଣ ମହାତ୍ମାଗାନ୍ଧୀ କ'ଣ କରିଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ହେଇଥିଲା, ତ ସେଇ ପ୍ରଥମ ବିଶ୍ୱଯୁଦ୍ଧରେ ମହାତ୍ମାଗାନ୍ଧୀ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। କିନ୍ତୁ ତ ଏ ପରବର୍ତ୍ତୀ ସମୟରେ ଏଇ କାଇଜର ଇ ହିନ୍ଦ ଉପାଧିକୁ ସିଏ କ'ଣ କରିଦେଇଛନ୍ତି? ପରିତ୍ୟାଗ କରିଛନ୍ତି। ଏଇ କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନ ବା ଭାରତର ସମ୍ରାଟ ବୋଲି କୁହାଯାଏ ମହାତ୍ମା ଗାନ୍ଧୀକୁ। ଏଇ କାଇଜର ଇ ହିନ୍ଦୀ ଉପାଧିର ଅର୍ଥ ହେଉଛି ସେଇଆ। ତ ଦେଖ ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍ କହିଲା କି ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ତ ଏହା କହିଥିଲେ ବାଲ ଗଙ୍ଗାଧର ତିଲକ। ତ ବାଲ ଗଙ୍ଗାଧର ତିଲକ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 37 ନମ୍ବର କ୍ୱେଶ୍ଚିନ୍ କହିଲା ମହମ୍ମଦ ଅଲି ଜିନା କେଉଁ ଦଳର ନେତା ଥିଲେ? ପିଲାମାନେ, ମହମ୍ମଦ ଅଲି ଜିନା ଚରମପନ୍ଥୀ ଦଳର ନେତା ଥିଲେ। 38 ନମ୍ବର, ତ କିଏ ଓଡ଼ିଶାରେ ପ୍ରଥମେ ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରିଥିଲେ? ପିଲାମାନେ, ଓଡ଼ିଶାରେ କିଏ କଂଗ୍ରେସ କମିଟି ଗଠନ କରିଥିଲେ? ମନେ ରଖିବା ପିଲାମାନେ, ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏଇ ଓଡ଼ିଶାରେ ପ୍ରଥମେ ହିଁ କ'ଣ କରିଥିଲେ? ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରିଥିଲେ।
39 ନମ୍ବର କ୍ୱେଶ୍ଚିନ୍, ଏକରାମ ରସୁଲ କେବେ ପ୍ରାଦେଶିକ କଂଗ୍ରେସ କମିଟି ଉପସଭାପତି ହୋଇଥିଲେ? ପିଲାମାନେ, 1921 ମସିହାରେ ଏଇ ଉପସଭାପତି ହେଇଥିଲେ କଂଗ୍ରେସ କମିଟିର। କିଏ? ଏକରାମ ରସୁଲ ହୋଇଥିଲେ। ତ ପିଲାମାନେ ଦେଖ, 40 ନମ୍ବର କ୍ୱେଶ୍ଚିନ୍, କୃପାସିନ୍ଧୁ ମିଶ୍ର କେଉଁଠାରେ ଅସହଯୋଗ ଆନ୍ଦୋଳନ ପରିଚାଳନା କରିବା ପାଇଁ ଦାୟିତ୍ୱ ଗ୍ରହଣ କରିଥିଲେ? ପିଲାମାନେ, ପୁରୀ ଜିଲ୍ଲାରେ। ତ ପୁରୀ ଜିଲ୍ଲାରେ ତ ଅସହଯୋଗ ଆନ୍ଦୋଳନର ଦାୟିତ୍ୱ କାହାକୁ ଦିଆଯାଇଥିଲା? କୃପାସିନ୍ଧୁ ମିଶ୍ରଙ୍କୁ ଦିଆଯାଇଥିଲା। ତ ପିଲାମାନେ ଦେଖ, 41 ନମ୍ବର କ୍ୱେଶ୍ଚିନ୍ କହିଲା କି ଗାନ୍ଧିଜୀ କେବେ ଓଡ଼ିଶା ଆଗମନ କରିଥିଲେ? ପୂର୍ବରୁ ମଧ୍ୟ ଏଇଟା କରିକି ଆସିଛେ କି 1921 ମସିହାରେ ସେ ଆସିଥିଲେ। ଦେଖ ପିଲାମାନେ, ମାସ ହେଉଛି ମାର୍ଚ୍ଚ ମାସ 23 ତାରିଖ ଦିନ ସେ ଓଡ଼ିଶାକୁ ଆଗମନ କରିଥିଲେ ଗାନ୍ଧିଜୀ। ତ ଦେଖ, 42 ନମ୍ବର କ୍ୱେଶ୍ଚିନ୍ କହିଲା, ଉତ୍କଳ ସ୍ୱରାଜ ଶିକ୍ଷା କେଉଁଠାରେ ପ୍ରତିଷ୍ଠା ହୋଇଥିଲା? କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପ୍ରତିଷ୍ଠା ହୋଇଥିଲା। ତ ପିଲାମାନେ ଦେଖ, 43 ନମ୍ବର କ୍ୱେଶ୍ଚିନ୍ କହିଲା, ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀ ଗୋପାଳଠାରେ ସ୍ଥାପିତ ହୋଇଥିଲା। 44 ନମ୍ବର କ୍ୱେଶ୍ଚିନ୍ କହିଲା କି ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ସ୍ୱରାଜ ଆଶ୍ରମ କଟକଠାରେ ପ୍ରତିଷ୍ଠା ହୋଇଥିଲା। 45 ନମ୍ବର କ୍ୱେଶ୍ଚିନ୍, ଅଳକାଶ୍ରମ କିଏ ପ୍ରତିଷ୍ଠା କରିଥିଲେ? ପିଲାମାନେ, ଅଳକାଶ୍ରମ ଗୋପବନ୍ଧୁ ଚୌଧୁରୀ ପ୍ରତିଷ୍ଠା କରିଥିଲେ। ପିଲାମାନେ, ଗୋପବନ୍ଧୁ ଦାସ ଅଲଗା ଆଉ ଗୋପବନ୍ଧୁ ଚୌଧୁରୀ ଅଲଗା। ତ ଅଳକାଶ୍ରମ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଚୌଧୁରୀ। ଆଉ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପିତ କରିଥିଲେ କିଏ ନା ଗୋପବନ୍ଧୁ ଦାସ କରିଥିଲେ ପିଲାମାନେ। ତ ପିଲାମାନେ ଦେଖ, 46 ନମ୍ବର କ୍ୱେଶ୍ଚିନ୍ କଲା, ସ୍ୱରାଜ ସଙ୍ଗୀତ ପ୍ରାଚୀର ପତ୍ର ଛାପି କେଉଁ ପ୍ରେସ୍ 25 ଟଙ୍କା ଜରିମାନା ଦେଇଥିଲା? ତ ପିଲାମାନେ, କେଉଁ ପ୍ରେସ୍? ତ ସିଏ ଥିଲା ମିଶ୍ର ପ୍ରେସ୍। ତ ମିଶ୍ର ପ୍ରେସ୍ କ'ଣ କରିଥିଲା? ଏ ସ୍ୱରାଜ ସଙ୍ଗୀତ ପ୍ରାଚୀର ପତ୍ର ଥିଲା, ତ ସେଇଟା ଯେତେବେଳେ ସିଏ ଛାପିଛି ତାକୁ 25 ଟଙ୍କା ପିଲାମାନେ ଦେବାକୁ ପଡ଼ିଥିଲା। ତ ପିଲାମାନେ ଦେଖ, 47 ନମ୍ବର କ୍ୱେଶ୍ଚିନ୍ କହିଲା କି ସମାଜ ଓ ଉତ୍କଳ ଦୀପିକା କିଏ ପ୍ରକାଶ କରିଥିଲେ? ପିଲାମାନେ, ସମାଜ ଉତ୍କଳ ଦୀପିକା ଗୋପବନ୍ଧୁ ଦାସ ପ୍ରକାଶ କରିଥିଲେ। ତ ପିଲାମାନେ, 48 ନମ୍ବର କ୍ୱେଶ୍ଚିନ୍, ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ କେବେ ଗଠିତ ହୋଇଥିଲା? ପିଲାମାନେ, ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ 1924ରେ ପ୍ରତିଷ୍ଠିତ ହୋଇଥିଲା। ତ 49 ନମ୍ବର କ୍ୱେଶ୍ଚିନ୍, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ସଂଘ। ପିଲାମାନେ ଦେଖ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ସଂଘ କେବେ ସଂଗଠିତ ହୋଇଥିଲା? ପିଲାମାନେ, କେବେ ଗଠିତ ହୋଇଥିଲା ଏଇଟା? 1928ରେ ଏଇଟା ଗଠିତ ହୋଇଥିଲା। 50 ନମ୍ବର କ୍ୱେଶ୍ଚିନ୍, କାକୋରି ଷଡ଼ଯନ୍ତ୍ର କେବେ ହୋଇଥିଲା? ପିଲାମାନେ, କାକୋରି ଷଡ଼ଯନ୍ତ୍ର 1925ରେ ହୋଇଥିଲା। 51 ନମ୍ବର କ୍ୱେଶ୍ଚିନ୍, ଭାଗବତ ସିଂହ ବଟୁକେଶ୍ୱର ଦତ୍ତ ବମ୍ ଫିଙ୍ଗି କେଉଁ ବିଲ୍ର ବିରୋଧ କରିଥିଲେ? ପିଲାମାନେ, ବମ୍ ଫିଙ୍ଗି କେଉଁ ବିଲ୍ର ବିରୋଧ କରିଥିଲେ? Public safety bill. ପିଲାମାନେ, ଏଇ ପବ୍ଲିକ୍ ସେଫ୍ଟି ବିଲ୍ର ବିରୋଧ କରିଥିଲେ ସେମାନେ ବମ୍ ଫିଙ୍ଗି। କିଏ କିଏ? ଭାଗବତ ସିଂହ ଆଉ ବଟୁକେଶ୍ୱର ଦତ୍ତ। ତ 52 ନମ୍ବର କ୍ୱେଶ୍ଚିନ୍, ଐତିହାସିକ ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? ପିଲାମାନେ, ଯେଉଁ ଦାଣ୍ଡି ଯାତ୍ରା କହୁଛ, ତ ସେଇ ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? 12 ମାର୍ଚ୍ଚ 1930ରେ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ତ ପିଲାମାନେ ଦେଖ, 53 ନମ୍ବର କ୍ୱେଶ୍ଚିନ୍ କହିଲା କି ଦାଣ୍ଡି କେଉଁଠାରେ ଅବସ୍ଥିତ? ପିଲାମାନେ, ଦାଣ୍ଡି ତ ଗୁଜୁରାଟର ସମୁଦ୍ର ଉପକୂଳରେ ଅବସ୍ଥିତ। ପିଲାମାନେ ଦେଖ, 54 ନମ୍ବର କ୍ୱେଶ୍ଚିନ୍ କହିଲା, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତି 26 ଫେବୃଆରୀ 1931ରେ ଏଇଟା କ'ଣ ହେଇଥିଲା? ସମ୍ପାଦିତ ହୋଇଥିଲା। 55 ନମ୍ବର କ୍ୱେଶ୍ଚିନ୍, ଆଚାର୍ଯ୍ୟ ହରିହର କେବେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ପିଲାମାନେ, 13 ଏପ୍ରିଲ 1930ରେ। ତ 13 ଏପ୍ରିଲ 1930ରେ ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କରିଥିଲେ ଇଞ୍ଚୁଡ଼ିଠାରେ। ତ 56 ନମ୍ବର କ୍ୱେଶ୍ଚିନ୍ କହିଲା କି ପଣ୍ଡିତ ନୀଳକଣ୍ଠ ଦାସ ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାର କେଉଁ ଜିଲ୍ଲାରେ ଆରମ୍ଭ କରିଥିଲେ? ପିଲାମାନେ, ଓଡ଼ିଶାର ପୁରୀ ଜିଲ୍ଲାରେ ଆରମ୍ଭ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ। କିଏ? ପଣ୍ଡିତ ନୀଳକଣ୍ଠ ଦାସ। ତ ପିଲାମାନେ ଦେଖ, 57 ନମ୍ବର କ୍ୱେଶ୍ଚିନ୍, ଗଞ୍ଜାମରେ ଆଇନ ଅମାନ୍ୟ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ତ ଗଞ୍ଜାମରେ କରିଥିଲେ ନିରଞ୍ଜନ ପଟ୍ଟନାୟକ କରିଥିଲେ ଏଇ ଗଞ୍ଜାମରେ ଆଇନ ଅମାନ୍ୟ ଆନ୍ଦୋଳନ। ତ ପିଲାମାନେ ଦେଖ, 58 ନମ୍ବର କ୍ୱେଶ୍ଚିନ୍ କହିଲା କି କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଭଟ୍ଟା ପଡ଼ିଥିଲା? ପିଲାମାନେ, ଭଟ୍ଟା ମାନେ କ'ଣ ହେଇଥିଲା ନା କମ୍ ହେଇଯାଇଥିଲା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ। ତ ଏଇଟା କେବେ ହେଇଯାଇଥିଲା ନା 1934 ମସିହା ବେଳକୁ କ'ଣ ହେଇଥିଲା ନା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଧୀରେ ଧୀରେ କମି ଆସିଥିଲା ତା'ର ପ୍ରଭାବଟା। ତ ଦେଖ ପିଲାମାନେ, 59 ନମ୍ବର କ୍ୱେଶ୍ଚିନ୍, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ପିଲାମାନେ, 1939ରେ। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ପର୍ଯ୍ୟନ୍ତ ପ୍ରାୟ ଚାଲିଥିଲା। 1914ରୁ 1918 ପର୍ଯ୍ୟନ୍ତ ଚାଲିଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ କିନ୍ତୁ 1939 ମସିହାରୁ ଆରମ୍ଭ ହୋଇଥିଲା। ତ ପିଲାମାନେ ଦେଖ, 60 ନମ୍ବର କ୍ୱେଶ୍ଚିନ୍ କହିଲା କି କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ପିଲାମାନେ, 8 ଅଗଷ୍ଟ 1924ରେ ବମ୍ବେ ଅଧିବେଶନରେ, ଯେଉଁ ବମ୍ବେଠାରେ ଯେଉଁ ଅଧିବେଶନ ବସିଥିଲା, ତ ସେଇ ଅଧିବେଶନଠାରେ ତ ଏଇ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା, ଯେଉଁ ଭାରତ ଛାଡ଼ ଅନୁସାରେ ଇଂରେଜମାନଙ୍କୁ କୁହାଯାଇଥିଲା କି ତୁମେ ଆମ ଭାରତ ଛାଡ଼ିକି ଚାଲିଯାଅ। ତ ପିଲାମାନେ ଦେଖ, 61 ନମ୍ବର କ୍ୱେଶ୍ଚିନ୍ କହିଲା କି କର ବା ମର, କର ବା ମର ସ୍ଲୋଗାନ କିଏ ଦେଇଥିଲେ? ପିଲାମାନେ, କର ବା ମର ଗାନ୍ଧିଜୀ ଏଇ ସ୍ଲୋଗାନଟି ଦେଇଥିଲେ। ତ ପିଲାମାନେ ଦେଖ, 62 ନମ୍ବର କ୍ୱେଶ୍ଚିନ୍, କାଇପଦା ପୋଷ୍ଟ ଅଫିସରେ ବାନର ସେନା କେବେ ଅଗ୍ନି ସଂଯୋଗ କରିଥିଲେ? ପିଲାମାନେ, କାଇପଦା ପୋଷ୍ଟ ଅଫିସରେ ବାନର ସେନା, ଯେଉଁ ଛୋଟ ପିଲାମାନେ ଥିଲେ, ତ ସେମାନେ ଯେଉଁ ଆନ୍ଦୋଳନ କରିଥିଲେ, ତ ସେମାନଙ୍କୁ କୁହାଯାଉଥିଲା ବାନର ସେନା। ତ ସେଇ ବାନର ସେନା କେବେ ଅଗ୍ନି ସଂଯୋଗ କରିଥିଲେ ଏଇ କାଇପଦା ପୋଷ୍ଟ ଅଫିସରେ? ତ 7 ଅଗଷ୍ଟ 1947 ମସିହାରେ ସେଇଠାରେ କ'ଣ କରିଦେଇଥିଲେ? ଅଗ୍ନି ସଂଯୋଗ କରିଦେଇଥିଲେ। ତ 63 ନମ୍ବର କ୍ୱେଶ୍ଚିନ୍, ଧାମନଗର ଗୁଳିକାଣ୍ଡ କେବେ ଘଟିଥିଲା? ପିଲାମାନେ, ଧାମନଗର ଗୁଳିକାଣ୍ଡ 21 ସେପ୍ଟେମ୍ବର 1942ରେ ଘଟିଥିଲା। ଦେଖ ପିଲାମାନେ, 64 ନମ୍ବର, ଇରମ ଗୁଳିକାଣ୍ଡ କେବେ ଘଟିଥିଲା? ପିଲାମାନେ, ଇରମ ଗୁଳିକାଣ୍ଡ 28 ସେପ୍ଟେମ୍ବର 1942ରେ ଘଟିଥିଲା। ତ 65 ନମ୍ବର କ୍ୱେଶ୍ଚିନ୍, ପାପଡ଼ାହାଣ୍ଡି ଗୁଳିକାଣ୍ଡ କେବେ ହୋଇଥିଲା? ପିଲାମାନେ, ପାପଡ଼ାହାଣ୍ଡି ଗୁଳିକାଣ୍ଡ 24 ଅଗଷ୍ଟ 1942 ମସିହାରେ ହୋଇଥିଲା। ପିଲାମାନେ, ଏଇ ତିନିଟା ଯାକ, ଏଇ ଯେଉଁ ଧାମନଗର ଗୁଳିକାଣ୍ଡ, ଇରମ ଗୁଳିକାଣ୍ଡ ଆଉ ପାପଡ଼ାହାଣ୍ଡି ଗୁଳିକାଣ୍ଡ, ଏଇ ତିନିଟା ଯାକ 1942 ମସିହାରେ ହିଁ ହେଇଛି। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 66 ନମ୍ବର କହିଲା କି ଚୌରି ଚୌରା ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ପିଲାମାନେ, ଚୌରି ଚୌରାଟା ଗୋରଖପୁର ଜିଲ୍ଲାରେ ଅବସ୍ଥିତ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 67 ନମ୍ବର କହିଲା କି ଅସହଯୋଗ ଆନ୍ଦୋଳନ ସମୟରେ ଭଦ୍ରକରେ ଡ୍ୟାସ୍ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ପିଲାମାନେ, କିଏ ଥିଲେ ଯେ କି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଏଇ ଅସହଯୋଗ ଆନ୍ଦୋଳନ ସମୟରେ? କିଏ? ବାଞ୍ଛାନିଧି ମହାନ୍ତି। ତ ବାଞ୍ଛାନିଧି ମହାନ୍ତି କ'ଣ କରିଥିଲେ? ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। 68 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ପ୍ରଥମ ଭାରତୀୟ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲକୁ ନିର୍ବାଚିତ ହୋଇଥିଲେ। ପିଲାମାନେ, କିଏ ନିର୍ବାଚିତ ହୋଇଥିଲେ? ଏନ୍ ଏମ୍ ରାୟ। ତ ଏନ୍ ଏମ୍ ରାୟ ପ୍ରଥମେ ଭାରତୀୟ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲକୁ ନିର୍ବାଚିତ ହୋଇଥିଲେ। ତ 69 ନମ୍ବର କ୍ୱେଶ୍ଚିନ୍ କଲା କି ବଙ୍ଗରେ ଡ୍ୟାସ୍ ଆରମ୍ଭ କରିଥିଲେ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ। ପିଲାମାନେ, ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ, ବିଭିନ୍ନ ପ୍ରକାର ହିଂସାକାଣ୍ଡ ଦ୍ୱାରା ଯେଉଁ ଆନ୍ଦୋଳନ କରାଯାଏ, ତ ସେଇଟାକୁ କହିବା ଉଗ୍ର ଜାତୀୟତାବାଦ ଆନ୍ଦୋଳନ। ତ ସେଇ ଜାତୀୟତାବାଦର ଆନ୍ଦୋଳନ କିଏ ପ୍ରଥମେ ବଙ୍ଗରେ ଆରମ୍ଭ କରିଥିଲେ? ସୂର୍ଯ୍ୟ ସେନ। ପିଲାମାନେ, ସୂର୍ଯ୍ୟ ସେନ ହିଁ ପ୍ରଥମେ ଏଇ ଉଗ୍ର ଜାତୀୟତାବାଦ ଆନ୍ଦୋଳନ ଆରମ୍ଭ କରିଥିଲେ ବଙ୍ଗରେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 70 ନମ୍ବର କହିଲା କି ସାଇମନ୍ ଫେରିଯାଅ, ସାଇମନ୍ ଫେରିଯାଅ ଧ୍ୱନି ଭାରତୀୟମାନେ ଡ୍ୟାସ୍ ମସିହାରେ ଦେଇଥିଲେ। ପିଲାମାନେ, 1928 ମସିହାରେ ସାଇମନ୍ ଫେରିଯାଅ ଧ୍ୱନି ଦେଇଥିଲେ। ତ ପିଲାମାନେ ଦେଖ, 71 ନମ୍ବର କହିଲା କି ଡ୍ୟାସ୍ ଆଶ୍ରମରୁ ବାହାରି ଯାଇ ସ୍ୱେଚ୍ଛାସେବୀମାନେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। କେଉଁ ଆଶ୍ରମରୁ ବାହାରି ଯାଇ, ଅର୍ଥାତ୍ କେଉଁ ଆଶ୍ରମରୁ ସେମାନେ ଆରମ୍ଭ କରିଥିଲେ ଏଇ ଦାଣ୍ଡି ଯାତ୍ରା? ତ ସିଏ ଥିଲା ସାବରମତୀ। ପିଲାମାନେ, ଏଇ ସାବରମତୀ ଆଶ୍ରମରୁ ବାହାରି ଯାଇ ତ ସ୍ୱେଚ୍ଛାସେବୀମାନେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ପିଲାମାନେ ଦେଖ, 72 ନମ୍ବର କ୍ୱେଶ୍ଚିନ୍ କଲା କି ଡ୍ୟାସ୍ ମସିହାରେ ଗାନ୍ଧିଜୀ ଦାଣ୍ଡି ସମୁଦ୍ର ଉପକୂଳରେ ଲୁଣ ଧରି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ପିଲାମାନେ, କେତେ ମସିହାରେ ଏଇଟା? ଏପ୍ରିଲ 6। ତ 6 ଏପ୍ରିଲ 1930ରେ ତ ସିଏ ପ୍ରଥମେ ଗାନ୍ଧିଜୀ କ'ଣ କରିଥିଲେ? ଲୁଣ ଧରିକି ଏଇ ଲବଣ ଆଇନ ଭଙ୍ଗ କରିଥିଲେ ସେଇଠି। ତ ପିଲାମାନେ ଦେଖ, 73 ନମ୍ବର କ୍ୱେଶ୍ଚିନ୍ କଲା କି ଡ୍ୟାସ୍ ମସିହାରେ କ୍ରିପସ୍ ମିଶନ ଭାରତ ଗସ୍ତ କରିଥିଲେ। କେତେ ମସିହାରେ କ୍ରିପସ୍ ମିଶନ ଭାରତ ଗସ୍ତ କରିଥିଲେ? 1941 ମସିହାରେ କ୍ରିପସ୍ ମିଶନ ଭାରତ ଗସ୍ତ କରିଥିଲେ, ଅର୍ଥାତ ଭାରତରୁ ସେମାନେ ଯାଇଥିଲେ। ତ ପିଲାମାନେ ଦେଖ, 74 ନମ୍ବର କ୍ୱେଶ୍ଚିନ୍ କଲା କି ବିଦ୍ୟୁତ ବାହିନୀ ଡ୍ୟାସ୍ ଠାରେ ଗଠନ କରାଯାଇଥିଲା। ପିଲାମାନେ, କେଉଁଠାରେ ଗଠନ କରାଯାଇଥିଲା ଏହି ବିଦ୍ୟୁତ ବାହିନୀ? ତାମଲୁକ ଠାରେ ଗଠନ କରାଯାଇଥିଲା ଏହି ବିଦ୍ୟୁତ ବାହିନୀ। ପିଲାମାନେ ଦେଖ, 75 ନମ୍ବର କ୍ୱେଶ୍ଚିନ୍ କହିଲା କି ରକ୍ତ ବାହିନୀ ଡ୍ୟାସ୍ ଗ୍ରାମ ଠାରେ ଗଠନ କରାଯାଇଥିଲା।
ତ ବଏଟମୁରାଠାରେ ଗଠନ କରାଯାଇଥିଲା ଏଇ ରକ୍ତବାହିନୀ। ତ ପିଲାମାନେ ଦେଖ, 67 ନମ୍ବର କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ କୁହାଯାଇଛି କି ଡ୍ୟାସ୍ ମସିହାରେ ଲକ୍ଷ୍ମଣ ନାୟକ ମିଥିଲି ଥାନା ଘେରାଉ କରିଥିଲେ? ପିଲାମାନେ, 21 ଅଗଷ୍ଟ 1942ରେ ଲକ୍ଷ୍ମଣ ନାୟକ ମିଥିଲି ଥାନା ଘେରାଉ କରିଥିଲେ। ତ ପିଲାମାନେ, ଆଜିର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା ସରିଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। ଜୟ ହିନ୍ଦ।